ରାଜଧାନୀରୁ ୬ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। କୁଆଖାଇ ବ୍ରିଜ ନିକଟରୁ ଅପରାଧୀଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏକ ଇନୋଭା ଗାଡ଼ି ଯୋଗେ ପୁରୀ ଯାଉଥିବା ବେଳେ ଏମାନଙ୍କୁ ଧରିଛି ପୋଲିସ।
ଭୁବନେଶ୍ୱର କୁଆଖାଇ ବ୍ରିଜ ଉପରେ ଦ୍ରୁତ ଗତିରେ ଯାଉଥିଲା ଇନୋଭା କାର। କାର ପଛରେ ଫିଲ୍ମ ଷ୍ଟାଇଲରେ ଫଲୋ କରୁଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପୋଲିସ ଗୋଡ଼ାଉଥିବା ଗାଡ଼ିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଇଥିବା ବେଳେ ଲାଗିଥିଲା ନୀଳବତୀ। କାରଟି ଏତେ ଦ୍ରୁତ ଗତିରେ ଯାଉଥିଲା ଯେ ଅନ୍ୟ ଗାଡ଼ିଗୁଡ଼ିକ ଡରରେ ରାସ୍ତା କଡ଼କୁ ପଳାଉଥିଲେ। ବ୍ରିଜ ଉପରେ ଏକ ବସ୍କୁ ଅତିକ୍ରମ କରିପାରିନଥିଲା କାରଟି। ଆଉ ଏହାର ସୁଯୋଗ ନେଇ କାର ଆଗରେ ରହିଯାଇଥିଲା ସ୍ପେଶାଲ ସ୍କ୍ୱାଡର ଦୁଇଟି ଭ୍ୟାନ୍। ଗାଡ଼ିରୁ ଓହ୍ଲାଇବା କ୍ଷଣି ଗନ୍ ପଏଣ୍ଟରେ ଗାଡ଼ି ଭିତରୁ ୬ ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗାଡ଼ି ଭିତରେ ତନଖି କରିବା ସମୟରେ ମିଳିଥିଲା ଗୋଟିଏ ସିଙ୍ଗଲ ବୋର୍ ପିସ୍ତଲ, ଗୋଟିଏ ଛଡ଼ରା ପିସ୍ତଲ, ଭୁଜାଲି ଓ ଛୁରୀ। ଗାଡ଼ି ଭିତରୁ ବିଦେଶୀ ଦାମୀ ମଦ ସହ ୫ଟି ମୋବାଇଲ ଜବତ କରିଛି ପୋଲିସ। ତେବେ ଗିରଫ ଯୁବକଙ୍କ ମଧ୍ୟରୁ ୪ ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏମାନେ ବ୍ୟବହାର କରୁଥିବା ଗାଡ଼ିରେ ପଶ୍ଚିମବଙ୍ଗର ନମ୍ବର ପ୍ଲେଟ୍ ଲାଗିଛି। ତେବେ ଏହି ଗାଡ଼ିଟି ଚୋରା ଗାଡ଼ି ନା ଏଥିରେ ନକଲି ନମ୍ବର ପ୍ଲେଟ୍ ଲଗାଯାଇଛି, ସେ ନେଇ ତଦନ୍ତ ଚାଲିଛି। ଧରାପଡ଼ିଥିବା ଯୁବକମାନେ କେଉଁ ଉଦ୍ଦେଶ୍ୟରେ କେଉଁଠାକୁ ଯାଉଥିଲେ ତାହାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।